ଏବେ ଆଳୁ ପଡ଼ିଗଲା।
ଆଗରୁ ଟେଷ୍ଟ କରି କହୁଛି। ପିଉ, ଆଜି କ'ଣ ହବ କି ଆଇଟମ୍?
ଆଜି ପୁରା ବର୍ଷା ପାଗକୁ ଚିକେନ୍ ରେସିପି, ଦେଶୀ ଚିକେନ୍, ଖାଲି ଚିକେନ୍। ଦେଶୀ ଚିକେନ୍। ସେଥିପାଇଁ ମସଲା ତିଆରି କରୁଛି।
ମସଲା ସବୁ ତିଆରି ଚାଲିଛି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ବହୁତ ଦିନ ପରେ ଏବେ ତ ଗ୍ୟାପ୍ ନେଇ ନେଇ ମୁଁ ଭିଡ଼ିଓ କରୁଛି। ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଦେଶୀ ଚିକେନ୍ ରେସିପି ମୋ ହଜବେଣ୍ଡ କରିବେ, ଆପଣମାନଙ୍କୁ ମଧ୍ୟ ରେସିପି ସେୟାର କରିବେ ସେ କେମିତି କରୁଛନ୍ତି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି।
ଦେଖନ୍ତୁ, ବର୍ଷା ପ୍ରବଳ, ବର୍ଷା ପାଗକୁ ଦେଶୀ ଚିକେନ୍ ପୁରା ଇଏ ଯେଉଁ ମଜା। ପ୍ରବଳ ବର୍ଷା ହେଉଛି, ବର୍ଷା ପାଗକୁ ଦେଶୀ ଚିକେନ୍। ପିଉ ଆମର ଏଠି ରେଡ଼ି କରୁଛନ୍ତି। କ'ଣ ଆଳୁ ବି ପକା ହବ?
ଭାଜିକି ଦୁଇଟା ପକେଇଦେବା ଆଉ।
ଆଉ ଏଠି ତ ମସଲା ସବୁ ରେଡ଼ି ଚାଲିଛି।
ମସଲା ରେଡ଼ି ହେଇସାରିଲେ ଆପଣମାନଙ୍କ ସହ କଥା ହେବି, ରେସିପି ନିଶ୍ଚୟ ସେୟାର।
କାଟୁ କ'ଣ ମସଲା କରି କରି କ'ଣ କାନ୍ଦିଲଣି ନା କ'ଣ? ହେଁ? ଘର କଥା ମନେ ପଡୁଛି କି?
ପିଆଜ କଥା ମନେ ପଡୁଛି।
ଦେଖନ୍ତୁ, ମସଲା କରିକି ପିଆଜ କାଟୁ କାଟୁ ଏଠି କାନ୍ଦି ପକେଇଲେଣି ପିଉ।
ପିଆଜ କାଟିଲେ ମୁଁ ସବୁବେଳେ କାନ୍ଦେ। ପିଆଜକୁ ଗୋଟେ ଷ୍ଟୋରି ନାହିଁ, ପିଆଜକୁ ପଛରେ ନେଲେ ବୋଲି ସେ ଅଭିଶାପ ଦେଲା, ମୁଁ ଯିଏ ବି କାଟିବ ସେ କାନ୍ଦିବ। ଜାଣିଛ?
ଆଚ୍ଛା, ଏମିତି ଅଛି କି? ମୁଁ ଆଉ ଜାଣିନଥିଲି।
ସବୁ ରସୁଣ, ଅଦା, ଆଳୁ ସମସ୍ତଙ୍କୁ ନିଆହେଲା, ପିଆଜକୁ ନିଆହେଲାନି ପଛରେ। ସେଥିପାଇଁ ସେ ଅଭିଶାପ ଦେଇଥିଲା, ସମସ୍ତେ କାନ୍ଦିବେ।
ଆଚ୍ଛା।
ସେଥିଲାଗି ପିଆଜ କାଟିଲେ ସମସ୍ତେ କାନ୍ଦନ୍ତି। ଆମେ ବି କାନ୍ଦିବା।
ଠିକ ଅଛି।
ଏବେ ଚିକେନ୍ ରେଡ଼ି ହବ। ତ ଏବେ ଟିକେ ଚିନି ପକେଇଲେ ତେଲରେ। ମୁଁ ଆଳୁଟା ଭାଜିକି କାଢ଼ି ଦେଇଛି। ଏବେ ତିଆରି କର ଚିକେନ୍, ପୁରା ବୋବାଲ ତିଆରି କରିବ ହେଲା। ପଇସା ଖଣ୍ଡା ନା କ'ଣ?
ପାଣି ଅଛି କି?
ନାଇଁ, ପାଣି ନାହିଁ। ପାଣି ଥିଲେ ତ ଫୁଟିଥାନ୍ତା। ଖାଲି ଗୋଟା ମସଲାଟା ନାହିଁ ଆଜି।
ମସଲା ନାହିଁ?
ନାଇଁ, ଗରମ ମସଲା ପକେଇକି କରିଦେବ ହେଲା। ତାପରେ
ତେଜପତ୍ର ଦିଟା ପକେଇଦବା।
ଆମେ ଖାଲି ପିଆଜରେ ବି କରିଦେଲେ, ପୁଅ ପିଲା ଯାହା କରିଦେଲେ ଟେଷ୍ଟ ଲାଗିବ। ଖାଲି ହାତ ମାରିଦେଲେ ଟେଷ୍ଟ ଲାଗିବ। ଓ, ପିଆଜ କ୍ୱାଣ୍ଟିଟି ଠିକ୍ ଅଛି ତ? ଦେଖିବ, ମସଲା ଦେଖିକି ପକେଇବ, ବେଶୀ କରିଛି କି କଣ ଜାଣିନି। ତ ଆମର ଦେଖନ୍ତୁ, ଏଠି ଚିକେନଟା ଧୋଇକି ରଖିଛି। ତ ଇଏ ହେଉଛନ୍ତି ମେନ୍ ଲୋକ ନାଇଁ କି? ଏଙ୍କୁ ଆଜି ଆମେ ଖାଇବୁ। ସେପଟେ ଭାତଟା ହେଇଗଲାଣି। ଚିକେନ୍ ପକେଇବା ପୂର୍ବରୁ ମୁଁ ଭାତଟାକୁ ଗଡ଼େଇ ଦେବି। ଓକେ, ପିଆଜଟା ହେଇଯାଉ। ପିଆଜ ଦେଖନ୍ତୁ, ଏବେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲା।
ଏବେ ମସଲା ପକେଇବା।
ଦେଖ କେତେ ମସଲା ପଡ଼ିବ। ମୁଁ ଟିକେ ବେଶୀ ମସଲା କରିଦିଏ ସବୁବେଳେ ନାଇଁ। ବେଶୀ ମସଲାଟା ଦେହ ପାଇଁ କ'ଣ କ୍ଷତିକାରକ ଲାଗୁଛି।
ଦେଖିବା ଟିକେ।
ସବୁ ଲାଗିବ ନା ଏତିକି?
ନା, ହେଇଯିବ।
ହେଇଯିବ।
ଜଷ୍ଟ ଟିକେ ପକେଇଦବା।
ମୁଁ ଟିକେ ରଖିଦିଅ, ଫ୍ରିଜରେ ରଖିଦିଅ। ହଉଛି ହଉଛି ହଉଛି। ଏବେ ସବୁ ମସଲା ଆଡ଼୍ କରିଦିଅ।
ମସଲା।
ଏଟା ଲଙ୍କାଗୁଣ୍ଡ, ବାସ୍ ବାସ୍।
ଲଙ୍କା ଗୁଣ୍ଡ ପଡ଼ିଲା।
ହଳଦୀ ପାଉଡ଼ର।
ହଳଦୀ ପଡ଼ିଲା।
ଏଟା।
କ'ଣ ଧଣିଆ ପାଉଡ଼ର।
ଧନିଆ ପାଉଡ଼ର ହେଲା।
ଚିକେନ୍ ମସଲା।
MDHରେ ଟିକେ ଚିକେନ୍ ମସଲା ଟିକେ ଭଲ ରୁହେ, ସେଥିପାଇଁ।
MDHର ଆଣିଛ। ଗରମ ମସଲା।
ଗରମ ମସଲା ପକାଇ ପରେ ଟିକେ।
ଲୁଣ।
ଲୁଣଟା କାଇଁ?
ଏଇପା ରଖିଛି ଡବାରେ।
ଲୁଣ ସେଥିରେ ତ ପଡ଼ିନି ନା?
ନାଇଁ, କୋଉଟାରେ କିଛି ପଡ଼ିନି। ଆଳୁରେ ବି ପକେଇନି, କିଛିରେ ପକେଇନି।
ପାଣି ଟିକେ।
ତମେ କ'ଣ କିଶୋର ଭାଇ? କିଶୋର ଭାଇ ମଟନ୍ କେବେଠୁ ଖାଇନାହାନ୍ତି।
କିଶୋର ଭାଇ ମଟନ୍ ତ ପର୍ ଡେ 2 କୁଇଣ୍ଟାଲ। ହେଇଗଲା।
ଓକେ, ମସଲାଟାକୁ ଏବେ ଟିକେ ସମୟ ଛାଡ଼ିଦେବା, ଦେଖିବା ଏହାର କଲର୍ କେମିତି ଆସୁଛି। ମସଲା କେମିତି ତେଲ ଛାଡ଼ି ଛାଡ଼ି ଗଲାଣି, ମସଲା ପୁରା ହେଇଗଲାଣି। ଏବେ କ'ଣ ଚିକେନ୍ ପକେଇଦେବା।
ଟିକେ ମସଲା ହେଇଗଲା ପରେ ଚିକେନ୍ ପକେଇଦେବା।
ମସଲାରେ ବାସ୍ନା ବି ବଢ଼ିଆ ଆସୁଛି।
ୱାଓ।
ୱାଓ, ଯେତେ ହେଲେ ମୋ ହଜବେଣ୍ଡ କରୁଛନ୍ତି, ନାଇଁ କି? ଖାଲି ସଣ୍ଡେରେ ତମେ ଟିକେ କର, ଆଉ ସବୁବେଳେ ମୁଁ କରେ।
ମୋର ପୁରା ହ୍ୱାଇଟ୍ଟା ଖରାପ ହେଇଗଲାଣି।
ପଡ଼ିଲା ଛିଟିକା।
ଟିକେ।
ହ୍ୱାଇଟ୍ ଡ୍ରେସ୍ ଦିଅ, ହେଇଗଲାଣି ବା ମସଲା।
ଏବେ ଚିକେନ୍ କଣ?
ଏଇ ଚିକେନ୍। ପାଣି ରହିଯାଇଥିଲା, ପକାଅ। ଦେଖିବା ଚିକେନ୍ ପିସ୍।
ପିସ୍ ପିସ୍ ହେଇଯାଇଥିଲା ତ, ଠିକ୍ ଅଛି ତ?
ହୁଁ।
କେତେ ଚିକେନ୍ ଅଣା ହେଇଛି?
ହୁଁ।
ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରିବେ।
କେତେ ଚିକେନ୍ ଏତିକି?
ହଁ, ସେ କେତିକି ଚିକେନ୍ ଅଣା ହେଇଛି?
ମୁଁ ଜାଣିଛି, ହେଲେ କହିବିନି। ଲାଗିଯାଇଛି ସେ, ତଥାପି ଛଡ଼େଇଛି। ସେମାନେ ଭଲସେ ଟୁକ୍ ଟୁକ୍ କରୁନାହାନ୍ତି, ଗୋଟା ଗୋଟା ପିସ୍ କରୁନାହାନ୍ତି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ତାକୁ କଷିଦେଲେ, ତାପରେ କ'ଣ ହେଉଛି ନେକ୍ସଟ ଦେଖିବା।
ଟିକେ ଘାଣ୍ଟଣା ହବ।
ଢାଙ୍କିବ?
ହଁ, ଟିକେ ନହେଲେ ତଳି ଲାଗିଯିବ ତ, ସେଥିପାଇଁ ଟିକେ ସ୍ଲାଇଡ୍ ଟିକେ ଦେଇଦେଇକି ଘାଣ୍ଟିଦେବା ଆଉ।
ସିଝିଯିବ ଆଉ। ସିଝିବା ଭିତରେ ମୁଁ ଅନ୍ୟାନ୍ୟ କାମ ଯାଉଛି କିଛି କରିଦେଇକି ଆସେ। ଓକେ, ରେଡି। ଦେଖିବା ଚିକେନର କେମିତି ଆସିଲାଣି ତା କଲର୍।
ଏବେ ଟିକେ କଲର୍ ଆସିନାହିଁ, କଷା ହବ।
ପାଣି ବାହାରିଛି ନା? ଆଳୁଟା ହେଇ ଆସିଲେ ପକେଇବ।
କଷା ହବ। ଦେଖନ୍ତୁ କେମିତି ଖାଲି କଲର୍ ଆସିଗଲାଣି।
ୱାଓ, ପୁରା କଷି ହେଇଗଲାଣି।
ମୁଁ ମସଲା ବେଶୀ ଦିଏନି, ମସଲା ପୁରା ମିଡ଼ିୟମ୍ ମସଲା।
ମୁଁ ଟିକେ ବେଶୀ ମସଲା କରିଦିଏ, ସେଥିପାଇଁ ଗାଳି ଶୁଣେ ନାଇଁ।
ମସଲା ବେଶୀ ଭଲ ଲାଗିବନି ତ। ଯେତିକି ଚିକେନ୍, ଯେତିକି ମସଲା ଦରକାର ସେତିକି ଦିଆହବ।
ମୋ ହାତରେ ସବୁ ଜିନିଷ ମୁଁ ଟିକେ ବେଶୀ କରେ, ମୁଁ କମ୍ କରିପାରେନି। ମୁଁ କ'ଣ କରିବି? ଚିକେନ୍ କଷିଗଲେ ଆଳୁ ପକେଇବ କି ଏବେ? ଲେମ୍ବୁ ମାରିବ କି?
ଏଇଟା ତ ଦେଶୀଟା କାହିଁକି ଲେମ୍ବୁ ମାରିବ?
ଦେଶୀଟା। ହଉ, ଯେମିତି ଭଲ ଲାଗିବ ସେମିତି କର। ଆଉ କ'ଣ? ଆଳୁଟା ପକେଇ ଦଉନ, ଆଉ ଟିକେ ସିଝିବ ବା।
ଆଉ ଟିକେ ଟିକେ ହଉ, ହେଲା ପରେ ପକେଇବା।
ଆମ ରୋଷେଇଆ, ଆମ ସ୍ପେଶାଲ ରୋଷେଇଆ ମୋ ହଜବେଣ୍ଡ। ନିଜେ କରିକି ଖାଇଲେ ଭଲ ଲାଗିବ, ଏମିତି ଖାଲି ନେଇକି ଖାଇବ। ଲେଗ୍ ପିସ୍ ନାହିଁ କି?
ହୁଁ, ସେଇ କାଟି ଦେଇଛି ଆଉ।
ହଉ, ଏବେ ଆଳୁ ପଡ଼ିଗଲା।
ଆଳୁ କେତେଟା? ଗୋଟେ?
ଦୁଇଟା।
ଦୁଇ ଜଣ ମଣିଷ ଆଉ କଣ?
ପୁରା ରେଡ଼ି। ବର୍ଷା ପାଗକୁ ଖାଲି ଖାଇବ, ଓ କି ମଜା! ଦେଖନ୍ତୁ, ଏବେ ପୁରା ଚିକେନ୍ ପୁରା ରେଡ଼ି। ଓ, କ'ଣ ହେଇଛି ମୋ, ପୁରା ୟମି। ସିଝିଗଲା ସବୁ।
ପୁରା ସିଝିଗଲାଣି। କଲର୍ ବି ବଢ଼ିଆ ଆସିଗଲାଣି, ସ୍ମେଲ୍ ବି ଭଲ ହେଉଛି।
ଆଉ କ'ଣ ତାହେଲେ ବାକି ଅଛି? ସବୁ ତ ହେଇଗଲାଣି।
ଟିକେ ଖାଲି ଝୋଳଟା ଚାଖିଦେବା। ଆଗ ଟିକେ ଦବା ଠିକ୍।
ଏଇ, କେବେଠୁ ଶିଖିଲ? କେବେଠୁ ଶିଖିଲ ଏମିତି ସବୁ?
ତାପରେ ଯାଇକି ଟିକେ ଚାଖିବା।
କ'ଣ ହେଇଛି? ଭଲ?
ବି ଟେଷ୍ଟ।
ଓକେ, ଟିକେ ହାତ ମାରୁଛି, ଯାହା ଫଳରେ ମୋ ନାଁ ହବ ମୁଁ ଟେଷ୍ଟ କରିଛି।
ହେଇଗଲା ଆଉ।
ମୁଁ ଟିକେ ହାତ ମାରୁଛି, ଯାହାଫଳରେ ସମସ୍ତେ ଜାଣିବେ ମୁଁ ଚିକେନଟା ରୋଷେଇ କରିଛି। ବଢ଼ିଆ ହେଇଛି। ଏତିକି ଗ୍ରେଭି ଥାଉ ନା?
ହୁଁ।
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 ଗରମ ମସଲା ପକେଇବ?
ହଁ, ଗରମ ମସଲା ଟିକେ ପକେଇଦେବା, ହେଲା।
ପକେଇଦେବି କି?
ହୁଁ, ପକା ହେଇଥିଲା, ଅଳ୍ପ ପକେଇବ।
ବାସ୍।
ହୁଁ।
ଅଫ୍ କରିଦେଉଛି।
ହୁଁ।
ପୁରା ରେଡି। ଚାଲ ଖାଇବା।
କ'ଣ କରିବା, ବର୍ଷା ଦେଖିବା ଛାଡ଼ିଲାଣି କି ନାହିଁ। ହଁ, ବର୍ଷା ଟିକେ କମିଗଲାଣି। ବର୍ଷା ଟିକେ ପୁରା କମିଗଲାଣି। ବର୍ଷା କମିଗଲାଣି। ଚିକେନ୍ କରିକି ଆସିଲି। ପିଉ ଆମର ଏ ସାଲେଡ଼ କାଟୁଛନ୍ତି। କ'ଣ ଆଜି କ'ଣ ସାଲେଡ଼ ଚିକେନ୍ ଆଉ କ'ଣ?
ଆଉ କିଛି ନନଭେଜ ସହିତ ଆଉ କ'ଣ ଖାଇବା?
ଆଉ କିଛି କରିନ? ମୁଁ ତ ଚିକେନଟା ତ ମୁଁ କରିଦେଲି।
ଏ ବାବା!
ସାଲେଡ଼ଟା ଖାଲି ତମେ କଲ।
ଚିକେନ୍ ତମେ କରିଦେଲ, ମୁଁ ଯୋଉ ସବୁ ଜିନିଷ ତିଆରି କରିଦେଲି, ଖାଲି କରିଦେଲ।
ସେଇଟା ମୁଁ କଲି ନା ଆଉ।
ବୋବାଲିଆ ସାଲାଡ। ଏମିତି ରାଉଣ୍ଡ ରାଉଣ୍ଡ କରିକି ପିଆଜ କାଟିକି ସାଲାଡ ବଢ଼ିଆ। ଏମିତି ରାଉଣ୍ଡ ରାଉଣ୍ଡ ଅଛି।
ଠିକ୍ ଅଛି, କାଟିଦିଅ, କାଟିକି ଆଣ, ଖାଇବା ଆଉ।
ଦେଖନ୍ତୁ, ରେଡି ହେଲା ପୁରା ଗରମା ଗରମ ଚିକେନ୍ ସହିତ ଗରମ ଭାତ। ବର୍ଷା ବି ହେଉଛି।
ଭାତ,
ସାଲାଡ, ଚିକେନ୍।
ଚିକେନ୍।
ବାସ୍ ଏତିକି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ରୋଷେଇ କରୁଛନ୍ତି ତ ଟେଷ୍ଟ କରି କହୁଛି ଆପଣମାନଙ୍କୁ।
ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟ କରି କୁହନ୍ତୁ।
ଏମିତି କ'ଣ ଲାଗୁଛି କି? କରିପାରୁନି ମଜାକ, ମୁଁ କରିପାରୁନି। ଚିକେନ୍ ସହିତ ବହୁତ ଟେଷ୍ଟି।
ଗରମ।
ବଢ଼ିଆ ହେଇଛି। କେବେ ତମେ ଖରାପ କରିପାରିବ କି? ଚାଲ ଖାଇବା। ଖାଅ ଭାତ ଟିକେ। ବହୁତ ଦିନ ପରେ।
କରାଟ।
ସବୁଠୁ ବଢ଼ିଆ ଟେଷ୍ଟ। ସବୁଠୁ ବଢ଼ିଆ।
ଲୁଣ ପଡ଼ିଲା।
ଆଉ ଅଳ୍ପ ଜୋରେ କରିଦେ।
କେମିତି ହେଇଛି?
ଲାଜବାବ।